ବାହାଘରର ଚତୁର୍ଥୀ ଦିନ ଜଣେ ନବବଧୂର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ବିଦ୍ୟାବନ୍ଧ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ହିନ୍ଦୁଳ କଲଣ୍ଡା ଗ୍ରାମର ଝରଣା ନାୟକ ଗତ 17 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ବିଦ୍ୟାବନ୍ଧ ଗ୍ରାମର ମଦନ ମୋହନ ନାୟକଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ 20 ତାରିଖ ଚତୁର୍ଥୀ ଦିନ ସକାଳେ ଝରଣାଙ୍କର ଝୁଲନ୍ତା ମୃତଦେହ ତାଙ୍କ ଶାଶୁଘରୁ ମିଳିଛି। ତେବେ କେଉଁ କାରଣରୁ ନବବଧୂ ଜଣଙ୍କର ମୃତ୍ୟୁ ହୋଇଛି, ତାର କାରଣ ଜଣାପଡ଼ିନାହିଁ।
ଆଜ୍ଞା, ସେ ତ ମୁଁ ତ ଜାଣିନି ସେ ବିଷୟରେ। ସକାଳେ ସେ ମୋତେ କହିଲେ ଆଉ ଫୋନ୍ଟା ଦିଅ, ମୁଁ ଫୋନ୍ ଦେଲି। ତାପରେ ତାଙ୍କର କ'ଣ ଦୋଷ ଅଛି ମୁଁ ସେ ବିଷୟରେ ଜାଣିନି ଆଜ୍ଞା। ତାପରେ ଆମର ଯେଉଁ ବାସନ, ମୁଁ ଆସିଥିଲି ବାସନ ସଫାସଫି କରୁଥିଲି। ତାପରେ ମୋ ବୋଉ ତାଙ୍କୁ ବୋଉ ଆସି କହିଲେ ଆଉ କବାଟ କାଇଁ ବନ୍ଦ ଅଛି ଆଉ ସେ ଖୋଲୁନାହାନ୍ତି କ'ଣ ପାଇଁ? ମୁଁ ଏ ସମୟରେ ଆସିକି କବାଟ ବାଡ଼ ଭାଙ୍ଗି ଦେଖିଲା ବେଳକୁ ସେ ଫ୍ୟାନ୍ରେ ଝୁଲିରି ଅଛନ୍ତି।
କେତେ ଦିନ ହେଲା ବାହାଘର ହେଇଥିଲା?
17 ତାରିଖରେ ବାହାଘର ହେଇଥିଲା। ଆଜି 20 ତାରିଖ, ଆଜି 4 ଦିନ ହେଇଯିବ।
ଆଜି ଚତୁର୍ଥୀ ଥିଲା।
ଆଜ୍ଞା।
ନାଇଁ, କ'ଣ କିଛି ଜଣାପଡ଼ୁଛି କ'ଣ ପାଇଁ ଏମିତି ହେଇଛି?
ନାଇଁ, ମୁଁ ସେମିତି କିଛି ଜାଣିନି। ନାଇଁ, ସେମିତି ମୁଁ ତ କିଛି ଇଏ କରିନି ଆଜ୍ଞା। ହଁ, ତାଙ୍କ ଘରେ ସେ ଥିଲେ, ସେ ଜାଣିଥିବେ, ତାଙ୍କ ବାପା ବୋଉ ଜାଣିଥିବେ।
କୌଣସି ଲକ୍ଷଣ?
ନାଇଁ ଆଜ୍ଞା, ମୁଁ ତ ଅଲଗା ରହୁଥିଲି ନା। ନାଇଁ, ମୁଁ ଜାଣିନି ସେ ବିଷୟରେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ଆଜ୍ଞା।
ସେପଟେ ନବବଧୂ ଝରଣାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ପୁଲିସକୁ ଖବର ଦେଇଥିଲେ। ତେଣୁ ସଦର ଥାନା ପୁଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ତେଣୁ ଆତ୍ମହତ୍ୟା କରିବାର କାରଣ, ତେଣୁ ଝିଅର ଆଗରୁ ଟିକେ ମେଣ୍ଟାଲି ଦୋଷ ଥିଲା, ମୁଣ୍ଡ ଦୋଷ ସାର ଥିଲା। ସେ ନିଜକୁ ନିଜେ ଟେନସନ୍ ହୋଇପଡ଼େ, ନିଜକୁ ନିଜେ ଟେନସନ୍ ହୋଇପଡ଼େ। ସେ ଆଗରୁ କେଉଁ ପୁଅ ସହିତ ରିଲେସନ୍ ରଖିନଥିଲା କି ମୁଁ ସବୁ କଥା ତାକୁ ପଚାରିକି ବୁଝିଲି, ଝିଅ କ'ଣ ତୋର ଅଭିଯୋଗ ଅଛି ସବୁକିଛି। ସେ କହିଲା ମୋ ସହର କାହା ସହିତ କିଛି ଏମିତି ନାହିଁ। ତେଣୁ ସିଏ ଜୋଇଁ ସହିତ ଏଇ ପ୍ରସ୍ତାବ ଭିତରେ ଷ୍ଟେସନାରୀ କିଣିବା ପାଇଁ ଜୋଇଁ ସହିତ ବି ତା ଘରେ ବାଇକ୍ରେ ବସିକିରି ସିଏ ବି ରୋମାନ୍ସ କରିଛନ୍ତି। ତେଣୁ ବାହାଘର 3 ଦିନ ଏଇ ସକାଳ 8ଟା ସମୟରେ ଫ୍ୟାନ୍ରେ ରସି ଦେଇକି ସୁସାଇଡ଼୍ କରିଛି।
କେବଳ
ଆଜ୍ଞା, ଝିଅ ମାଟ୍ରିକ ପାସ୍ କରିଛି ସାର୍। ଏତେ ବଡ଼ ନଥିଲା, କିନ୍ତୁ ମୁଁ ନିଜକୁ ନିଜେ ଉତ୍ତେଜିତ ହେଉଥିଲା, ଟିକେ ଟିକେ କଥା ଟେନସନ୍ ହୋଇପଡ଼ୁଥିଲା, ଏମିତି ସାର୍ ଟିକେ ଥିଲା। କିନ୍ତୁ ତାଙ୍କ ପ୍ରତି ମୋର କିଛି ଅଭିଯୋଗ ନାହିଁ, କିଛି ନାହିଁ ସାର୍। ଝିଅର ଥିଲା ସେଇ ମୁଣ୍ଡ ଦୋଷ ଥିବାରୁ ସେ ନିଜକୁ ନିଜେ କରୁଛି ସେଇ ଜିନିଷଟା।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।